ଗ୍ରାମ୍ୟ ଜଳଯୋଗାଣ କାର୍ଯ୍ୟାଳୟରେ ତାଲା ପକାଇ ଦେଇ ଧାରଣାରେ ବସି ରହିଛନ୍ତି ଜିଲ୍ଲା ପରିଷଦର ସଦସ୍ୟଙ୍କ ସମେତ ଅନ୍ୟ ସଦସ୍ୟମାନେ। ଯାହାକି ମୟୁରଭଞ୍ଜ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ ଅଭିଯୋଗର ଫର୍ଦ୍ଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଉକ୍ତ ବିଭାଗରେ ବିଭିନ୍ନ ଗ୍ରାମକୁ ଜଳଯୋଗାଣ କାର୍ଯ୍ୟର ଅର୍ଥଗୁଡ଼ିକ ପ୍ରଦାନ କରୁନଥିବା ଅଭିଯୋଗ କରି ବାରିପଦାସ୍ଥିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଘେରାଉ କରି ବସିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ଜିଲ୍ଲାର ବିଭିନ୍ନ ଗ୍ରାମଗୁଡ଼ିକୁ ସ୍ୱଚ୍ଛ ଓ ନିର୍ମଳ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାରଙ୍କ ପ୍ରକଳ୍ପଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ହେଲେ 2020-21 ବର୍ଷ କୋଟି କୋଟି ଟଙ୍କାର ଜଳ ଯୋଗାଣ ନେଇ ଜିଲ୍ଲା ପରିଷଦ ସଭ୍ୟସଭ୍ୟାମାନେ ଏକ ଚିଠା ଦେଇଥିଲେ, କିନ୍ତୁ ସମୟ ବିତି ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେପଟେ କିନ୍ତୁ ସ୍କ୍ରିନିଂ କମିଟିରେ ଏହାର ଅନୁମୋଦନ ହୋଇସାରିଥିବା ବେଳେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ବାରିପଦା ଖଣ୍ଡର ନିର୍ବାହୀ ଅଧିକାରୀ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଆଉ ଜିଲ୍ଲା ସାରାର ପ୍ରକଳ୍ପ ଅର୍ଥକୁ ନିଜେ ଆୟତ୍ତରେ ରଖିଛନ୍ତି ବୋଲି ଜିଲ୍ଲା ପରିଷଦ ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ଅଫିସ କାମରେ ଆସିଥିଲୁ। ଅଫିସର ଆମର କାର୍ଯ୍ୟ ଯେଉଁ 2020-21ର ପ୍ରୋଜେକ୍ଟ ଗୁଡ଼ା ସବୁ ଆମର ଦିଆହେଇଛି କୋଟି କୋଟି ଟଙ୍କାର, ଆମର ପୂର୍ବ ଜିଲ୍ଲାର, ପଶ୍ଚିମ ଜିଲ୍ଲାର। ତେଣୁ ଏତିକି କୋଟି କୋଟି ଟଙ୍କାର ସିଏ ଯେଉଁ ଦେଢ଼ ବର୍ଷ ବିତିଗଲାଣି, କାର୍ଯ୍ୟ କରି କାମ କରି ହେଲାନି। ଆମେ ପ୍ରୋଜେକ୍ଟ ଦେଇଛୁ, ପବ୍ଲିକଙ୍କର ଦରକାର ଯେଉଁଟା, ଆମେ ଲୋକ ପ୍ରତିନିଧି, ପବ୍ଲିକ ଆମକୁ ପାଣି ମାଗୁଛନ୍ତି, ଆମେ ବି ସେଇ ଅନୁସାରେ ପ୍ରୋଜେକ୍ଟ ଦେଇଥିଲୁ, କିନ୍ତୁ ଗୋଟେ ବି ପ୍ରୋଜେକ୍ଟର କାମ ହେଇପାରିଲାନି। ଆଉ ଆମେ ଜାଣିବାରେ ଷ୍କ୍ରିନିଂ କମିଟିରେ ଯେହେତୁ ଆପ୍ରୁଭାଲ୍ ହେଇସାରିଲାଣି, ପାସ୍ ହେଇସାରିଲାଣି, କେଉଁ ହିସାବରେ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାରିପଦା ଯେ ଚାପିକି ରଖିଛନ୍ତି? ଆମେ ଜାଣିବାରେ ରାଇରଙ୍ଗପୁର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ପଇସା ବି ଏଇଠି ଅଛି, ସିଏ ସେଇ ପଇସା ବି ଛାଡ଼ି ନାହାନ୍ତି। ରାଇରଙ୍ଗପୁର ପଇସା ବି, ବାରିପଦା ପଇସା ବି ଚାପି ରଖିଛନ୍ତି। କେଉଁ ଉଦ୍ଦେଶ୍ୟରେ? ତାଙ୍କର ଉଦ୍ଦେଶ୍ୟ ଆମେ ଜାଣିପାରୁନାହୁଁ। ଯଦି ଆମେ ଶନିବାର, ଗତ ଶନିବାର ଦିନ ଆସିଥିଲୁ ଭେଟିବା ପାଇଁ, ଆମକୁ କହିଥିଲେ ଯେ ଆମକୁ ସୋମବାର ଦିନ ଜଣାଇବା କଥା। ଗତକାଲି ଆମକୁ ଜଣାଇବାର ଥିଲା ଯେ କ'ଣ କ'ଣ ତାଙ୍କର ଡାଇରେକ୍ଟର ଭୁବନେଶ୍ୱରରେ ଯିଏ ବସିକି ଡାଇରେକ୍ସନ୍ ଦେଉଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକି ଆମକୁ ଜଣାଇବା କଥା। ତ ଗତକାଲି ଆମକୁ କିଛି ଜଣାଇଲେନି। ତ ମଙ୍ଗଳବାର ଆମେ ଆସିଲୁ। ସେଦିନ ବି ଆମେ ଶନିବାର ଦିନ କହିକି ଯାଇଥିଲୁ, ମଙ୍ଗଳବାର ଦିନ ଆସିବୁ ଆମେ ଅଲ୍ ମେମ୍ବର। ତ ଆସିଲା ଭିତରେ ଦେଖୁଛୁ ତାଙ୍କ ଚେୟାରଟା ଖାଲି ପଡ଼ିଛି। ଆଉ ଆମେ ଯେତେବେଳେ ଅଫିସରେ ବୁଝୁଛୁ, ଆମକୁ ସେମାନେ ଆନ୍ସର୍ ଦେଲେ ଯେ ଭୁବନେଶ୍ୱର ପଳେଇଛନ୍ତି, ମାନେ ଏମର୍ଜେନ୍ସି କାମରେ। ଯଦି ଗଲେ ମେମ୍ବରମାନଙ୍କୁ ଜଣେଇବେନି? ଯଦି ଜିଲ୍ଲା ପରିଷଦ ମେମ୍ବରମାନଙ୍କର ସାଙ୍ଗରେ ମୟୁରଭଞ୍ଜ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାରିପଦା ଯଦି ଏମିତି ବ୍ୟବହାର କରୁଛନ୍ତି, ତାହେଲେ ମୟୁରଭଞ୍ଜବାସୀଙ୍କ ପାଇଁ କେମିତି କାମ କରୁଥିବେ, ଏଇଠୁ ଆପଣମାନେ ସୁନିଶ୍ଚିତ ଠିକ୍ ଭାବରେ ବାରିପାରୁଥିବେ। ଫାଷ୍ଟ ମାଗିଥିଲେ ଆପଣଙ୍କର ପାଣି ଲାଇନରେ ଦିଅନ୍ତୁ, ଡ୍ରିଙ୍କିଂ ୱାଟର ଲାଇନରେ ଦିଅନ୍ତୁ, ଆମେ ସେଇ ଅନୁସାରେ ଦେଲୁ। ଡ୍ରିଙ୍କିଂ ୱାଟରରେ ଗଲେ କୂଅ ତ ଆମେ ଖୋଳିବାନି, ତ ଟ୍ୟୁବୱେଲ୍ ଖୋଳିବା, ସୋଲାର ଲାଗିବ, ଏଇ ସବୁ ବ୍ୟବସ୍ଥା ପାଇଁ ଆମେ ଦେଇଥିଲୁ ଲୋକଙ୍କୁ ବୁଝିକି। ଲୋକଙ୍କର ଆବଶ୍ୟକତା ସୋଲାର ମାଗୁଛନ୍ତି, ଡିମାଣ୍ଡ ବି ଅଛି ସବୁଆଡ଼େ। ଆପଣମାନେ ବି ନିହାତି ଜାଣୁଥିବେ, ମୟୁରଭଞ୍ଜର ଯେହେତୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ଏଇଠି ଯେତିକି ବି ପ୍ରିଣ୍ଟ ମିଡ଼ିଆ ଅଛନ୍ତି ମୋ ସାମ୍ନାରେ, ସମସ୍ତେ ଜାଣିପାରୁଥିବେ ଯେ ସମସ୍ତଙ୍କର ପାଣି ଏଇଠି ଘୋର ଘୋର, ମାନେ କ'ଣ ବହୁତ ଅବ୍ୟବସ୍ଥା ମୟୁରଭଞ୍ଜରେ। ତ ଏଇଭଳିଆ ଯଦି ଅଫିସିଆଲି ସେମାନେ ଚାପି ରଖନ୍ତି, ଏଇଟା କ'ଣ ସମସ୍ତଙ୍କ ପାଇଁ ସମାନ ହେବ କି? ଭଲ ହେବ କି? ତାଲା ବନ୍ଦ ଏଇଟା ଅନିର୍ଦ୍ଦିଷ୍ଟ କାଳ। ଯେଉଁ ପର୍ଯ୍ୟନ୍ତ ତାଙ୍କର ହାୟର ଅଥରିଟି ଆସିକି ଆମ ସାଙ୍ଗରେ ଡିସ୍କସ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ତାଲା ବନ୍ଦ ରହିବ।
ଚାଲୁ ରଖିବୁ।
ଚାଲୁ ରଖିବୁ ମାନେ ଏଇଟା ସନ୍ଧ୍ୟାବେଳେ ଖୋଲାଯିବନି, ଚଳିବ ନାହିଁ।
ଜିଲ୍ଲା ପରିଷଦ ମାନଙ୍କୁ ସେ ଦୁର୍ବ୍ୟବହାର କରୁଛନ୍ତି, ତେଣୁ ଆମେ ଆଜି ତାଲା ବନ୍ଦ କରିଛୁ। ତାଙ୍କର ଏଇ ମନମୁଖୀ କାର୍ଯ୍ୟ ଚଳି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।